ମଙ୍ଗଳା।
ଭାଇ।
କାଳିକା ମଙ୍ଗଳା, କାଳିକା ମଙ୍ଗଳା, କନ୍ନୁଣି କାମାକ୍ଷୀ ଗିରୀଶ ପ୍ରେମଶୀଳା। ଆହୁରି କନ୍ନୁଣି କାମାକ୍ଷୀ ଗିରୀଶ ପ୍ରେମଶୀଳା, କରୁଣ କଣ୍ଠରେ ଡାକେ ମୋ କାତରେ, କହର ସୁଦୟା ମା କିଞ୍ଚିତେ ମୋଠାରେ। ତୋର କେ ମହିମା କହିପାରେ ଲୋ ମା ଦୁର୍ଗା, ତୋର କେ ମହିମା କହିପାରେ। ହରି ବୋଲ। ଆଦି ଅନାଦି ଜନମ ହୋଇଲେ,
ହଉ ହଉ।
ସଂସାର ଜଳମଗ୍ନ ତହୁଁ ଯେ ଥିଲେ।
ହଁ ହଁ।
ସଂସାର ଜଳମଗ୍ନ ଆରେ ଥିଲାଟି ହେ ଜାଣ।
ଆହା।
ଆଦି ଅନାଦି ପୁଣି ହେଲେ ଜନମ।
ହଇ ହଇ।
ଆଦି ଅନାଦି ହେ ଦେଖ ରମଣ କରିଲେ।
ହଉ।
ବ୍ରହ୍ମା ବିଷ୍ଣୁ ଶିବ ବାପ ଏବେ ଜନମ ହେଲେ।
ଠିକ ଠିକ।
ଆହୁରି ବ୍ରହ୍ମା ବିଷ୍ଣୁ ଶିବ ଜନମ ହୋଇଲେ।
ହଉ।
ବ୍ରହ୍ମା ବିଷ୍ଣୁ ଶିବ ଜନମ ହୋଇଣ।
ହଁ ହଁ।
ବ୍ରହ୍ମା ବିଷ୍ଣୁ ଶିବ ଜନମ ହୋଇଣ।
ଆଚ୍ଛା।
ଦିନେ ଆଦି ମାତା ବିଚାର କରିଣ।
ହଇ ହଇ।
ଦିନେ ଆଦି ମାତା ଧନରେ ବିଚାର କରିଲେ।
ହଁ ହଁ।
ଆଦି ମାତା କେ ବିଚାର କରିଲେ।
ହଉ।
ସୃଷ୍ଟି କିପରି ତିଆରି କରିବି ସେ ଭାବିଲେ।
ଆହା।
ଏପରି ଆଦି ମାତା ବିଚାର କରନ୍ତି।
ହଉ।
ବ୍ରହ୍ମାଙ୍କର ନିକଟରେ ପ୍ରବେଶ ହୁଅନ୍ତି।
ଠିକ ଠିକ।
ଆଜ୍ଞା, ବ୍ରହ୍ମାଙ୍କର ନିକଟରେ ପ୍ରବେଶ ହେଲେ।
ହଉ।
ଆଦି ମାତା ବ୍ରହ୍ମାଙ୍କର ପାଶେ ପ୍ରବେଶ ହୋଇଲେ।
ଆହା।
ବ୍ରହ୍ମାଙ୍କୁ ଯାଇ ଆଦି ମାତା କହିଲେ, ମୋ ସହିତ ରମଣ କରନ୍ତୁ ବୋଇଲେ।
ହଁ ହଁ। ଆଚ୍ଛା।
ଯେତେବେଳେ ଆଦି ମାତା ଏପରି କହନ୍ତି, ଆଦି ମାତା କେ ପୁଅକୁ କହନ୍ତି, ସେତେବେଳେ ବ୍ରହ୍ମା ମନା ଯେ କରନ୍ତି।
ହଉ ହଉ। ଆହା। ହଇ ହଇ।
ଆହୁରି ଜନ୍ମ କରିଛୁ ମାତ ତୁହିଲ ଜାଣ,
ଆହା।
ତୋ ସହିତ କିପରି ମୁଁ କରିବି ରମଣ।
ହଉ।
ଏପରି ବ୍ରହ୍ମା ମନା ଯେ କରିଲେ।
ଆହା।
ଏପରି ବ୍ରହ୍ମା ହେ ମନା ଯେ କରିଲେ।
ଠିକ ଠିକ।
ବ୍ରହ୍ମାଙ୍କୁ ଆଦିମାତା ଅଭିଶାପ ହେ ଦେଲେ।
ହଉ ହଉ।
ଅପୂଜ୍ୟ ହୁଅ ବୋଲି ଅଭିଶାପ ଦିଅନ୍ତି।
ଆହା।
ତେଣୁ କଳି ଯୁଗରେ ଅପୂଜ୍ୟ ବ୍ରହ୍ମାଦେବ ଅଟନ୍ତି।
ହଇ ହଇ।
କୌଣସି ଜାଗାରେ ବ୍ରହ୍ମା ମନ୍ଦିର ନାହିଁ ଜାଣ।
ଆହା।
କୌଣସି ଜାଗାରେ ବ୍ରହ୍ମା ପୂଜା ହେ ପାଆନ୍ତି ତହୁଁ ତୋ ନିଦାନ।
ଆହା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆପଣମାନେ ଦେଖିଥିବେ କୌଣସି ଜାଗାରେ ବ୍ରହ୍ମା ମନ୍ଦିର ନାହିଁ। ବର୍ତ୍ତମାନ ତୁ ମନା କଲୁ, ଏଣୁ ତୋତେ ମୁଁ ଅଭିଶାପ ଦଉଛି, ତୁ କଳି ଯୁଗରେ ପୂଜା ପାଇବୁନୁ, ତୋର ମନ୍ଦିର ମଧ୍ୟ କୋଉଠି ରହିବନି।
ଠିକ।
ଆହୁରି ତାପରେ ଦେଖ, ଆଦି ମାତା ବିଚାର କଲେ।
ହଁ ହଁ।
ବିଷ୍ଣୁଙ୍କର ପାଶରେ ପୁଣି ହେ ପ୍ରବେଶ ହେଲେ।
ହଉ।
ଆହୁରି ବିଷ୍ଣୁଙ୍କର ପାଶରେ ପ୍ରବେଶ ହୋଇଣ।
ହଁ ହଁ।
ବିଷ୍ଣୁଙ୍କର ପାଶରେ ପ୍ରବେଶ ହୋଇଣ।
ଆଚ୍ଛା।
ବିଷ୍ଣୁଙ୍କୁ ଯାଇ ଦେଖ ଆଦି ମାତା ତହୁଁ ଯେ କହିଣ, ମୋ ସହିତ ଧନରେ କରନ୍ତୁ ରମଣ।
ହଁ ହଁ। ଠିକ ଠିକ।
ଏପରି ଯେତେବେଳେ ବିଷ୍ଣୁଙ୍କୁ ବୋଇଲେ, ଆଦି ମାତା ହେ ବିଷ୍ଣୁଙ୍କୁ ଯେ କହିଲେ, ଯୋନିକୁ ନିନ୍ଦା ବିଷ୍ଣୁ ଯେ କରିଲେ।
ହଉ ହଉ। ହଁ ହଁ। ଠିକ ଠିକ।
ଯୋନି ନିନ୍ଦା ହେ ବିଷ୍ଣୁ ଯେ କରନ୍ତି।
ଆଚ୍ଛା।
ବିଷ୍ଣୁଙ୍କୁ ଆଦି ମାତା ଅଭିଶାପ ଦିଅନ୍ତି, ସବୁବେଳେ ଯୋନିରେ ତୁ ଜନ୍ମ ହେବୁ ହେ ଜାଣ।
ହଇ। ଆହା।
ତେଣୁ କରି ବିଷ୍ଣୁଙ୍କର ଯୋନି ଜନମ।
ହଉ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଶେଷରେ ତାପରେ ପରେ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ ମା ଆଦିମାତା। ଆଦିମାତା ଯିବା ପରେ ପରେ ଭଗବାନ ବିଷ୍ଣୁ କହିଲେ, ମା, ତମେ ମୋତେ ଜନ୍ମ ଦେଲ, ପୁଣି ତମ ସହିତ ମୁଁ କେମିତିକା ରମଣ କରିବି? ତେଣୁକରି ତାଙ୍କୁ ମଧ୍ୟ କହିଲେ, ମନା କରିବା ଯୋଗୁଁ, ଯୋନିକି ନିନ୍ଦା କରିବା ଯୋଗୁଁ ମା ଆଦିମାତା ତାକୁ ଅଭିଶାପ ଦେଲେ, ତମେ ସବୁବେଳେ ଯୋନିରେ ଜନ୍ମ ହବ, ତମେ ସବୁବେଳେ ଯୋନିରେ ଜନ୍ମ ହବ। ଯୋନି ନିନ୍ଦା କରିବା ଯୋଗୁଁ ତମେ ସବୁବେଳେ ଯୋନିରେ ଜନ୍ମ ହବ। ତେଣୁ ଆହୁରି ଶେଷରେ ଦେଖ, ଶିବଙ୍କର ପାଶରେ ପ୍ରବେଶ ହେଲେ।
ଆଦିମାତା ଶିବଙ୍କର ପାଶରେ ପ୍ରବେଶ ହେଲେ। ବହୁତ ପ୍ରକାର ଆଦିମାତା ଯେ କହିଲେ, ଶିବଙ୍କୁ ଆଦିମାତା ବୁଝାଇ ଦିଅନ୍ତି।
ଆହା। ଆହା।
ଭୋଳା ଶଙ୍କର ତାଙ୍କର କଥା ତ ଯେ ଶୁଣନ୍ତି।
ହଇ।
ଭୋଳା ଶଙ୍କର ମାତାଙ୍କର କଥା ଶୁଣିଲେ,
ଆହା।
ଯାହା କହିବ ତୁମ୍ଭର କଥା ରଖିବି ବୋଇଲେ।
ଆଚ୍ଛା।
ଆଦି ମାତା ଶିବଙ୍କୁ ତହୁଁ ଯେ କହନ୍ତି, ସୃଷ୍ଟି କି ଦେଖ ବାପ ତିଆରି କରିବି।
ଆହା। ଆହା।
ଏପରି ଆଦି ମାତାରେ କହନ୍ତି, ମୋ ସହିତ ତୁହ ରମଣ କରନ୍ତି।
ଆହା। ହଇ।
ତୁମେ ବାପ ଧନରେ ରମଣ କରିବ।
ଆହା।
ତମେ ଯଦି ମୋ ସହିତ ରମଣ କରିବ, ସଂସାର ନୂତନ ଭାବରେ ତିଆରି ହୋଇବ।
ଆହା। ହଇ।
ଏପରି ଆଦିମାତା ପୁଅକୁ କହିଲେ।
ଓହୋ।
ଆଦିମାତା ଶିବଙ୍କୁ ଯାଇ ଯେ କହିଲେ।
ଆହା।
ଆଦିମାତା ସହିତ ଶିବ ରମଣ କଲେ।
ହଇ।
ଆଦିମାତାଙ୍କର ଶିବ ରମଣ ହୋଇଛି।
ଆହା।
ଆଦିମାତାଙ୍କର ଶିବଙ୍କର ରମଣ ହୋଇଛି।
ଆହା।
ଦେବଦେବ ମହାଦେବ ଶିବ ମାକୁ ଆହୁରି ହରଣ କଲେ। ଆଦି ପୁରୁଷ କର୍ଣ୍ଣରେ ଶୁଣିଲେ, ପୁଅ ସହିତ ମାର ରମଣ ହୋଇଛି ଭାବିଲେ।
ହଉ। ଆହା।
ଅନାଦି ପୁରୁଷ ତହୁଁ ଯେ ଆସନ୍ତି, ଆଦି ମାତାଙ୍କୁ ଧନରେ ଅଭିଶାପ ଦିଅନ୍ତି।
ହଉ।
ଆହୁରି ଆଦି ମାତା ପଶୁ ରୂପରେ କଳିଯୁଗରେ ଜନ୍ମ ହେଲେ,
ହଉ।
ଗୋମାତା ରୂପରେ ଧନରେ ପୂଜା ପାଇଲେ।
ହଇ ହଇ।
ଯେ ଆଦି ମାତା ଗୋମାତା ଜନ୍ମ ହୋଇଛି, ଯେ ଆଦି ମାତା ଗୋ ରୂପରେ ଜନ୍ମ ହୋଇଛି, ପୁରାଣରୁ ତୋତରେ ବାପ କହିଲି ବାଛି।
ଆହା। ଆହା। ହଇ।